ବେଙ୍ଗାଲୁରୁରେ ପଥର ଖାଦାନରେ ବିସ୍ଫୋରଣ, 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। 5 ଗୁରୁତର ମୃତାହତମାନେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ରାଜ୍ୟର। ବିସ୍ଫୋରଣ ଯୋଗୁଁ 40 ଫୁଟ ଉଚ୍ଚରୁ ପଥର ଖଣ୍ଡ ଖସି ପଡ଼ିଥିଲା। ଘଟଣାସ୍ଥଳରେ 18 ଜଣ କର୍ମଚାରୀ କାମ କରୁଥିଲେ। ଘଟଣାକୁ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଦୁଃଖ ପ୍ରକାଶ। ଭାରତ ଓ ଜାପାନ ଭିତରେ ସ୍ୱାକ୍ଷରିତ ହେଲା ଦ୍ୱିପାକ୍ଷିକ ଚୁକ୍ତି। ହାଇଦ୍ରାବାଦ ହାଉସ୍ରେ ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ବିଶ୍ୱର ଅସ୍ଥିରତା ଭିତରେ ଅର୍ଥନୈତିକ ଏବଂ ଶକ୍ତି ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଉଭୟ ଦେଶ ପ୍ରସ୍ତୁତ କଲେ ମିଳିତ ରୋଡମ୍ୟାପ୍। 16ତମ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜାପାନ ପିଏମ୍। ଓଡ଼ିଶାରେ ଦେଶର ବୃହତ ବିଦେଶୀ ପୁଞ୍ଜି ନିବେଶ। ମୁଖ୍ୟମନ୍ତ୍ରୀ ଓ ଶିଳ୍ପ ମନ୍ତ୍ରୀଙ୍କ ଉପସ୍ଥିତିରେ ଶିଳ୍ପ ବିଭାଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ହେଲା କାର୍ଯ୍ୟକ୍ରମ। ଆସିଲା 1,01,000 କୋଟିର ନିବେଶ, ସୃଷ୍ଟି ହେବ 53,500 ନିଯୁକ୍ତି ସୁଯୋଗ। 10 ଟଙ୍କିଆ ନୋଟ୍ରେ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ମାମଲାରେ 5 ଆନ୍ତଃରାଜ୍ୟ ମାଫିଆଙ୍କୁ ରିମାଣ୍ଡରେ ନେଇ ଏସ୍ଟିଏଫ୍ର ତନାଘନା। ସେପଟେ ଅଭିଯୁକ୍ତଙ୍କୁ ବାନ୍ଧିବାକୁ ପହଞ୍ଚିଛି ଛତିଶଗଡ଼ ପୋଲିସ। ରିମାଣ୍ଡରେ ନେବାକୁ କୋର୍ଟର ଆବେଦନ କରିବାକୁ ଯୋଜନା କରୁଥିବା ସୂଚନା। ଝାରପଡ଼ା ଜେଲ୍ରେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ଲାଗିଲା 32ଟି ଏଆଇ କ୍ୟାମେରା। ଖୁବ୍ ଶୀଘ୍ର ହେବ କାର୍ଯ୍ୟକ୍ଷମ। କଏଦୀଙ୍କ ଗତିବିଧି ସହ ବେଆଇନ ନିଶା କାରବାର ରୋକିବା ଦିଗରେ ଲିଭାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସନ୍ତା 18 ଜୁଲାଇରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ କମିଟି ସଦସ୍ୟ ଓ ଏସ୍ଆଇ ସଦସ୍ୟ କରିବେ ଅନୁଧ୍ୟାନ। 18 ତାରିଖ ସକାଳ 10ଟା 30ରୁ ହେବ ଯାଞ୍ଚ କାମ। ପୂର୍ତ୍ତ ବିଭାଗ ତରଫରୁ ଏସ୍ଆଇକୁ ଚିଠି। ପ୍ରତିବର୍ଷ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ବିଜେ କରିବା ପରେ ଶ୍ରୀମନ୍ଦିରରେ ହୋଇଥାଏ ଯାଞ୍ଚ ପ୍ରକ୍ରିୟା।